ପୂର୍ଣ୍ଣିମାରେ ଭକ୍ତ-ଭଗବାନ ଏକାକାର। ବଡ଼ଦାଣ୍ଡ ଜନସମୁଦ୍ର। ଘଣ୍ଟ, ଘଣ୍ଟା, ମୃଦଙ୍ଗ, କାହାଳୀ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ପରିବେଶ। ଶୃଙ୍ଖଳିତ ଭାବେ ଶେଷ ହୋଇଛି ମହାପ୍ରଭୁଙ୍କ ସ୍ନାନ ନୀତି। ଭୋର 3:30ରେ ମଙ୍ଗଳାର୍ପଣ ପରେ 4:45ରେ ହୋଇଥିଲା ମଙ୍ଗଳାର୍ପଣ ନୀତି। ବିଜେ କାହାଳୀ ପରେ ଧାଡ଼ି ପହଣ୍ଡିରେ ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ମଦନମୋହନ ବିଜେ ପରେ ସକାଳ 8:05ରେ ସ୍ନାନ ବେଦୀରେ ହୋଇଥିଲା ମଙ୍ଗଳ ଆଳତୀ। ମଇଲମ, ତଡ଼ପ ଲାଗି, ଅଧରପୋଛା ନୀତି ସମେତ ଠାକୁରଙ୍କ ବେଶ ପରେ 108 ଗଡୁ ଜଳ ସ୍ନାନ ମଣ୍ଡପରେ ବିଜେ କରିଥିଲେ। ମଧ୍ୟାହ୍ନ 12:20ରେ ଜଳଲାଗି ପୂଜା ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ସ୍ନାନ। ଶ୍ରୀ ବଳଭଦ୍ର 33 ଗଡୁ, ଦେବୀ ସୁଭଦ୍ରା 22 ଗଡୁ, ଶ୍ରୀ ଜଗନ୍ନାଥ 35 ଗଡୁ ଏବଂ ଶ୍ରୀ ସୁଦର୍ଶନ 18 ଗଡୁ ଜଳରେ ସ୍ନାନ କରିଥିଲେ। ସ୍ନାନ ମଣ୍ଡପରେ ରକ୍ତ ଛିଟା ପଡ଼ିଥିବାରୁ ବଡ଼ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ଗଜପତି ମହାରାଜା ଅପରାହ୍ନ 4:15ରେ ଛେରା ପହଁରା ନୀତି କରିଥିଲେ। ଶେଷରେ ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କ ହାତୀ ବେଶ।
ଟେରା ବନ୍ଧାଯିବ, ଚଲୁଛ ପଟୁଆର ସହିତ ଜଳ ଛେକ ଆସିବ। ମହାପ୍ରଭୁଙ୍କର ସମ୍ମୁଖରେ ଚତୁର୍ଭାଗ ହୋଇ ସହସ୍ର କୁମ୍ଭାଭିଷେକ ଜଳ ସ୍ଥାପନ ହେବ। ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହେବ। ଜଳ ସଂସ୍କାର ହୋଇ ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କୁ ଜଳଲାଗି କରାଯିବ। ଏହାକୁ ସ୍ନାନ ଯାତ୍ରା ବୋଲି କୁହାଯାଇଥାଏ।
ଆଜି ଟିକେ ଗୋଟେ ମହାସ୍ନାନ ହେଇଗଲା, ଜଣେ ଗୋଡ଼ କଟିଗଲା ମନ୍ଦିର ଭିତରେ, ଚାରିପଟେ ସେବାୟତର ସେ ରକ୍ତ ବାହାରିଛି, ଟିକେ ମହାସ୍ନାନ ହେଇଯିବ, ଘଣ୍ଟାଟେ ନୀତି ଲେଟ୍ ହେବ। ଠିକ୍ ଚାଲିଛି, ଗୋଟାଏ ଜଣ ଗୋଡ଼ କଟିଗଲା ସେବାୟତର, ସେ ଯେଉଁ ଘଣ୍ଟାଟେ ଲେଟ୍ ହେବ, ତାପରେ ନୀତି ଠିକ୍ ଚାଲିବ।
ନୀତି ଟିକେ ବିଳମ୍ବ ରହୁଛି, ଯେଉଁଥିରେ କି ନୀତିରେ ପ୍ରପରଲି ଠିକ୍ କାର୍ଯ୍ୟ ହେଉନି। ତାକୁ ମଧ୍ୟ ଏଇନେ କୁହାହେଇଛି ଯେ ନୀତି କେମିତି ସୁନ୍ଦର ଭାବରେ କରାଯିବ, କାହିଁକିନା ହଜାର ହଜାର ଭକ୍ତ ରହିଛନ୍ତି ଅପେକ୍ଷା କରିକିରି ମହାପ୍ରସାଦ ଟିକେ ପାଇବା ପାଇଁ। ରାତି ତ ହାତୀ ବେଶଟା 10ଟା ପାଇଁ ମୁଁ କହିଥିଲି ଆଗରୁ, କିନ୍ତୁ ନିଶ୍ଚୟ ଯେତେବେଳେ ଲେଟ୍ ରହିବ 11ଟା 11:30 ପର୍ଯ୍ୟନ୍ତ ହାତୀ ବେଶ ରହିବ।
ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦେଖି ଭାବ ବିହ୍ୱଳ ହୋଇଥିଲେ ଭକ୍ତ। କିଏ ଭଜନ ଗାନ କରି ତ କିଏ ଗୀତ ଗୋବିନ୍ଦର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। କିଏ ଆଣ୍ଠୁ ମାଡ଼ି ଠାକୁରଙ୍କ ନିକଟରେ କରୁଥିଲେ ଅଳି। ଅସହ୍ୟ ତାତି ଓ ଗୁଳୁଗୁଳିରେ ସବୁ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିଥିବା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ ଭକ୍ତ। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 60ରୁ ଉର୍ଦ୍ଧ୍ୱ ପ୍ଲାଟୁନ ଫୋର୍ସ ସହ 200ରୁ ଉର୍ଦ୍ଧ୍ୱ ଅଧିକାରୀଙ୍କୁ ମୁତୟନ କରାଯାଇଥିଲା।
आज स्नान यात्रा के दिन हम लोग आए हैं, अच्छा से स्नान यात्रा देखे। यहाँ पे मंदिर का सिस्टम इतना अच्छा है कि हम लोग पूरा सामने जाके दर्शन किए हैं, कोई किसी को तकलीफ नहीं हुआ। तो thanks for Odisha government.
Around 4:45 AM ରେ ପଣ୍ଡି ଆରମ୍ଭ, ମହାପ୍ରଭୁଙ୍କର ପଣ୍ଡି ଆରମ୍ଭ ହେଇଥିଲା और अराउंड 7 o'clock ସେଟା ସରିଲା। ତାପରେ ଅଲଗା ଅଲଗା ନୀତି ହେଲା ପରେ ସବୁ ବର୍ତ୍ତମାନ ସ୍ମୁଥଲି ଚାଲୁ ରହୁଛି और ଆମେ ପବ୍ଲିକ ଦର୍ଶନ ବି ସ୍ମୁଥଲି କରୁଛୁ और ଲୋକଙ୍କର ପାଇଁ ଅଲଗା ଅଲଗା ଏମିନିଟିଜ୍ ଯେଉଁ ଯୋଗାଇବା କଥା ସେଟା ବି ଆରେଞ୍ଜ କରାହେଇଛି, ଯେମିତି ସେଡ୍ ବି ଆରେଞ୍ଜ କରାହେଇଛି, ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ଆରେଞ୍ଜ କରାହେଇଛି, ସେମାନଙ୍କର ପାଇଁ ମିଷ୍ଟିଂ, ୱାଟର ସ୍ପ୍ରେ, କାର୍ପେଟ୍, ସବୁ ପ୍ରକାରର ଆରେଞ୍ଜମେଣ୍ଟ, ଆମ୍ବୁଲାନ୍ସ और ପୁଲିସ ତରଫରୁ ବି ଭଲ କୋଅର୍ଡିନେସନ୍ ଆମକୁ ମିଳିଛି और ସବୁ ସେବାୟତମାନଙ୍କୁ ବି ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ତାଙ୍କର ସହଯୋଗରେ और ମହାପ୍ରଭୁଙ୍କ କୃପାରେ ଏ ପର୍ଯ୍ୟନ୍ତ ବହୁତ ସ୍ମୁଥଲି ଚାଲୁ।
108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେବେ। କାଲିଠାରୁ ମହାପ୍ରଭୁଙ୍କ ଅଣସର ନୀତି ଆରମ୍ଭ ହେବାକୁ ଥିବାବେଳେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର, ସରୋଜ, ବିକାଶଙ୍କ ସହ ସୁନୀଲ ମହାନ୍ତି, ଶତ୍ରୁଘ୍ନ ବିଶ୍ୱାଳ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।